ରାତି ଆସିକି 10:30 ବାଜିଲାଣି, ଗୋଟେ ଝିଅ ରିଲ୍ସ ବନଉଛି, ଖାଇ ନାହିଁ। ଆ ଆ କ'ଣ ସବୁ ରଖିଛି ଦେଖିବା ଫ୍ରିଜରେ। ମିଠା ଅଛି, ଦେଖନ୍ତୁ ଫ୍ରିଜ ଭିତରେ ସବୁ ନଡ଼ିଆ କୁରା। ତୁ ଖାଇଦେ ଆ। ଆଉ କିଛି ତରକାରୀ ଅଛି ନା ଏ ଚଟୁଣି ଖାଲି? ଆଁ?
ସମୟକୁ ଯେତେ ମୁଠେଇ ଧରିଲେ ହାତରୁ ଯାଏ ସେ ଖସି। ଯଦି ରାଗ ଥିଲା ସୁଝି। ସମୟକୁ ଯେତେ ଚାପୁଡ଼ି ଧରିଲେ।
ତୁ ଖାଇବୁ ନା? ହଁ, ମୁହଁଟା ଧୋଇ ଦେଇକି ଆଇଲି ନା କିସ?
ଆକ୍ଚୁଆଲି ଏଇଠି ମୋ ଖାଇବା ଅଛି, ଏଠି ମାଉସୀ ଖାଇବା ଅଛି।
ବର୍ଷା ବନେଇଛି ପଖାଳ, ଗୋଟା ଗୋଟା ଚାଉଳ, ଯିଏ ଖାଇବ ଏକାଥରକେ ଝାଡ଼ା ଫାଡ଼ା ବନ୍ଦ ହେଇଯିବ।
କେତେ ବି ଖରାପ ନୁହେଁ ମୁଁ।
ଚାଉଳ ଗୋଟା ଗୋଟା।
ମାଉସୀ, କିସ ନେଇକି ଖାଇବ?
ବଢ଼ିଆ ହେଲା ଚଟଣି ଦି ପିଲା ଦୋକାନ ନାହିଁ।
ପାମ୍ପଡ଼ ଗୋଟେ ଆଣିବି, ସାଙ୍ଗରେ ନେଇ ଆସିବି, ଆଣିବି ନା?
ମତେ ତା କଥା କୁହନି। ବର୍ଷା, କ'ଣ କହିଦେ।
Tata, good night. Next vlog. Thank you.
ସେ ସମୟ ଦେଇନି।
ନା, ଗରମ ଲାଗିଲା, ବକ୍ତା ଖାଇଯିବ, ଜାଣିପାରୁନି କିଛି। ଯଦି
ଘା ଉପରେ କାଇଁ ମାରୁଛୁ?
ଗରମ ଲାଗିଲା।
ଓହ, ଚେଙ୍କା ଲାଗିଗଲା ପୁରା। କାଟ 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 କାଟ।
ମୁଁ ଇଂଲିଶ ଲେକ୍ଚର ଯେତେବେଳେ ପଢ଼ାଇବା ପାଇଁ ଆସନ୍ତି, first "Good morning everyone student" କୁହନ୍ତି। କ୍ଲାସ୍ ଓଭର 45 ମିନିଟ୍ ଓଭର ହେଇସାରିଲା ପରେ କୁହନ୍ତି, "That's it, have you good day, see you next class, thank you." ଆମେ କହିବୁ, "Thank you sir." ସେହିପରି ମୁଁ ଆମ ବ୍ଲଗ୍ ଲାଷ୍ଟକୁ କହୁଛି, "That's it, have you good day, see you next vlogs, thank you, tata."